ପାଖରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା ଅମ୍ଫାନ। ସେହି ସମୟରେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିବ। 19 ତାରିଖ ଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ବିଶେଷ କରି ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ମୟୂରଭଞ୍ଜରେ ବର୍ଷା ପବନ ହେବ ବୋଲି ସୂଚନା ଦେଇ କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 20 ତାରିଖରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। 19 ତାରିଖରେ 55ରୁ 65 କିଲୋମିଟର ବେଗରେ ଦକ୍ଷିଣ ଉପକୂଳରେ ପବନ ହେବ। ପରେ ଉତ୍ତର ଓଡ଼ିଶାରେ ଏହି ପବନର ମାତ୍ରା ବଢିବାରେ ଲାଗିବ। 20 ତାରିଖ ସକାଳେ ଏହି ପାଞ୍ଚଟି ଜିଲ୍ଲାରେ 110ରୁ 120 କିଲୋମିଟର ବେଗରେ ସର୍ବାଧିକ ପବନ ବହିବାର ସମ୍ଭାବନା ରହିଛି। କଟକ, ପୁରୀ, ଖୋର୍ଦ୍ଧାରେ 55ରୁ 65 ବେଗରେ ପବନ ହେବ। ଏହା ସହ ପ୍ରବଳ ବର୍ଷା ମଧ୍ୟ ହେବ। 20 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପୁରୀ ଓ ଗୋପାଳପୁର ବନ୍ଦର ୱାର୍ଣ୍ଣିଂ ନମ୍ବର 3 ରହିଥିବା ବେଳେ ଧାମରା, ପାରାଦୀପ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ଅଧିକ କ୍ଷତିଗ୍ରସ୍ତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ହେବାର ସମ୍ଭାବନା ରହିଛି। Bureau report, Swastik news. ଭଦ୍ରକର ଭଣ୍ଡାରୀ ପୋଖରୀ ଦୟାବାନପୁର କ୍ୱାରେଣ୍ଟାଇନ କେନ୍ଦ୍ରରେ 72 ବର୍ଷୀୟ ବୃଦ୍ଧଙ୍କର ଅସ୍ୱାଭାବିକ ମୃତ୍ୟୁ। ଶୋଇଥିବା ଅବସ୍ଥାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବୃଦ୍ଧ ଜଣକ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ଡାକ୍ତର କହିଛନ୍ତି। କାଲି କୋଲକାତାରୁ ଫେରି କ୍ୱାରେଣ୍ଟାଇନ କେନ୍ଦ୍ରରେ ଥିଲେ। Bureau report, Swastik news. ସାରା ରାଜ୍ୟରେ ମହାମାରୀ କରୋନା ଆତଙ୍କ ତାର କାୟା ବିସ୍ତାର କରିଚାଲିଛି। ଠିକ୍ ଏହି ସମୟରେ ସାରା ରାଜ୍ୟ ଲକଡାଉନ ଥିବାବେଳେ ଆନ୍ଧ୍ରପ୍ରଦେଶରେ ଫସିକି ରହିଥିବା 20ରୁ 30 ଜଣ ଦାଦନ ଶ୍ରମିକ ଆନ୍ଧ୍ରରୁ କଲିକତା ଚାଲି ଚାଲି ଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଯାଆଁଳା ମେଡିକାଲ ଛକ ନିକଟରେ ଯାଆଁଳା ଫାଣ୍ଡି ପୋଲିସ ସେମାନଙ୍କୁ ପଚାରି ବୁଝିଥିଲେ ଏବଂ ସେମାନେ କହିଥିଲେ, ଚାଲି ଚାଲି ଆସୁଥିବା ସମୟରେ ସରକାରଙ୍କର କୌଣସି ସହାୟତା ମିଳିନାହିଁ ଏବଂ ଯାଆଁଳା ଫାଣ୍ଡି ପୋଲିସ ସରକାରଙ୍କ ରାଜ୍ୟ ସଡ଼କ ପରିବହନ ବସ୍ ଯୋଗେ ସେମାନଙ୍କୁ ଖଣ୍ଡଗିରି କ୍ୱାରେଣ୍ଟାଇନ ସେଣ୍ଟରରେ ଛାଡ଼ିଥିଲେ। ଭୁବନେଶ୍ୱରରୁ ଅନିଲ କୁମାର ମଙ୍ଗରାଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ-19 ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ନିକଟସ୍ଥ ଜରିପଡ଼ା ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘ ତରଫରୁ ପଞ୍ଚାୟତଠାରେ ଏବଂ ସାହି ସାହିରେ ବୁଲି ମାଗଣାରେ ମାସ୍କ ବଣ୍ଟନ କରିଛନ୍ତି ଜରିପଡ଼ା ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର ସଭାନେତ୍ରୀ, ସମ୍ପାଦିକା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା। ଏଲ୍ଏସ୍ଆଇଙ୍କ ତରଫରୁ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ, ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ସମସ୍ତ ଆଶା କର୍ମୀମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ ସହିତ ସାବୁନରେ ହାତ ଧୁଆ ଓ ସାନିଟାଇଜର ବ୍ୟବହାର ଆଦି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଓ ସାମାଜିକ ସୁରକ୍ଷା ବିଷୟରେ ସଚେତନ କରାଉଥିଲେ ଏବଂ ଏହି ସବୁ କାମ ଗ୍ରାମ ପଞ୍ଚାୟତର ସରପଞ୍ଚ ଉମାକାନ୍ତ ବେହେରା ଏବଂ ପଞ୍ଚାୟତର ପିଇଓ ଅଜୟ କୁମାର ରାୟଗୁରୁଙ୍କ ଉପସ୍ଥିତିରେ କରାଯାଇଥିଲା।
ଜରିପଡ଼ା ଗ୍ରାମ ପଞ୍ଚାୟତରେ ଆଞ୍ଚଳିକ ମହାସଂଘ ତରଫରୁ ମାଗଣାରେ ମାସ୍କ ବଣ୍ଟନ କରାଯାଉଥିଲା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ, ସାବୁନ ହାତ ଧୋଇବା ପାଇଁ, ସାନିଟାଇଜର ବ୍ୟବହାର କରିବା ପାଇଁ ସଚେତନ କରାଯାଉଥିଲା। କାଳୁପଡ଼ାଘାଟରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ସୁରତ ପୋଲିସର ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରବାସୀ ଓଡ଼ିଆ ସତ୍ୟବାନ ସ୍ୱାଇଁଙ୍କ ପରିବାରକୁ ସୁଅ ଛୁଟୁଛି ବିଭିନ୍ନ ରାଜନେତା ଓ ସମର୍ଥକମାନଙ୍କର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡା ଗ୍ରାମରେ ସତ୍ୟବାନଙ୍କ ଘର। ସୋମବାର ସତ୍ୟବାନଙ୍କ ଘରେ ପହଞ୍ଚିଥିଲେ କଂଗ୍ରେସର ବରିଷ୍ଠ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ସହିତ ଭଞ୍ଜନଗର କଂଗ୍ରେସ ନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ସମେତ କଂଗ୍ରେସ ସମର୍ଥକ ଉପସ୍ଥିତ ରହି ପରିବାର ସଦସ୍ୟଙ୍କୁ ସମବେଦନା ଦେବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ସାନଖେମୁଣ୍ଡି ବିଧାୟକ ଶ୍ରୀ ଜେନା। ଏହା ସହିତ ସମ୍ପୂର୍ଣ୍ଣ ଭାବେ ଘଟଣାକୁ ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ କରିବା ଏବଂ ସୁରତ ପୋଲିସ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ବିଧାୟକ ଶ୍ରୀ ଜେନା।
ତରଫରୁ ଆମେ ନିଶ୍ଚୟ ଆନ୍ଦୋଳନ କରିବୁ।
ଆଜି ଏଇ ଅସହାୟ ପରିବାର ପାଖରେ ଯେଉଁ କଂଗ୍ରେସ ଦଳ ତରଫରୁ ଗୋଟେ ଟିମ୍ ପହଞ୍ଚନ୍ତି ଆଜ୍ଞା, କ'ଣ ସହଯୋଗ କରୁଛନ୍ତି କଂଗ୍ରେସ ଦଳ ତରଫରୁ?
ଆମ ଭାଗ୍ୟରେ ଯାହା ଥିଲା ଆମେ ତାଙ୍କୁ ସହଯୋଗ କଲୁ 25,000 ଏବଂ ଆଉ ଯେଉଁ ସମସ୍ୟା ଅଛି ତାଙ୍କ ଫୋନ୍ ନମ୍ବର ନେଇଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ କିଛି ସହଯୋଗ କରିବୁ ବୋଲି ଆଶା ରଖୁଛୁ।
ଯଦି ଏହି ଘଟଣା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଧାୟକ ଶ୍ରୀ ଜେନା କହିଛନ୍ତି। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀଙ୍କ ବିୟୋଗରେ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବ୍ରହ୍ମପୁରର କାର୍ଯ୍ୟରତ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ ଓ ଛାପା ଗଣମାଧ୍ୟମର ବହୁ ସାମ୍ବାଦିକ ଉପସ୍ଥିତ ରହି ସୁକାନ୍ତ ପାଣିଗ୍ରାହୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ସହ ସୁକାନ୍ତଙ୍କ ପରିବାରକୁ ଆର୍ଥିକ ସହାୟତା ଯଥାପୂର୍ବକ ସାହାଯ୍ୟ କରିବା ଲାଗି ନିବେଦନ କରାଯାଇଥିଲା। ତେବେ ବ୍ରହ୍ମପୁର ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ 20,000 ଟଙ୍କା ଏବଂ ୱେବ୍ ଚ୍ୟାନେଲ ଓମକମର ଚିଫ୍ ଏଡିଟର ଯଯାତିକର 10,000 ଟଙ୍କା ଏବଂ ଭୁବନେଶ୍ୱରର ଅମିୟ ଦାସ ଲକ୍ଷେ ଟଙ୍କାର ଆର୍ଥିକ ରାଶି ଦେଇଥିଲେ। ତେବେ ବ୍ରହ୍ମପୁର ଅଞ୍ଚଳରୁ ଆଗାମୀ ଦିନରେ କିଭଳି ସୁକାନ୍ତଙ୍କ ପରିବାରକୁ କିଛି ଆର୍ଥିକ ସହାୟତା କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ବ୍ରହ୍ମପୁରର ସମସ୍ତ ବରିଷ୍ଠ ସାମ୍ବାଦିକମାନେ ଶ୍ରୀ ସୁକାନ୍ତ ପାଣିଗ୍ରାହୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ପଞ୍ଚାୟତର ଚାରିଗାଁ ଗଣ୍ଡସାହି ପାଖରେ ଥିବା ଜେନାସାହିରେ ରବିବାର ଭୋର 4ଟା ରାତିରୁ ଅଗ୍ନିକାଣ୍ଡ ଘଟି 6 ପରିବାରର 10 ବଖରା ଘର ଜଳି ଯାଇଛି। ଏହା ସହିତ ଗୁହାଳରେ ଥିବା 23 ଜଣ ଛେଳି ଜୀବନ୍ତ ଭାବେ ଦଗ୍ଧ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ 2ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ଘର ଭିତରୁ କିଛି ଆସବାବପତ୍ର ବାହାର କରିପାରିନଥିଲେ ଏବଂ ସମସ୍ତ ଅଗ୍ନିବିପନ୍ନମାନଙ୍କୁ ତାଙ୍କର ଆସବାବପତ୍ର ସହ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ତହସିଲଦାର ଅଗ୍ନିବିପନ୍ନ ଗ୍ରାମକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ତହସିଲଦାର ହେମଲତା ବାହାଲିଆ ରେଡକ୍ରସ ପାଣ୍ଠିରୁ ବିପନ୍ନ ପରିବାରକୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ବିଧାୟକ ପ୍ରତିନିଧି ଶିବପ୍ରସାଦ, ବ୍ଲକ ଅଧିକାରୀ ଅନାମବନ୍ଧୁ ଧଳ, ଆଲୋକ କୁମାର ସାହୁ, ଧୁମାନ୍ତ ସରପଞ୍ଚ ନରହରି ପାଣି, ଚାରିଗାଁ ସରପଞ୍ଚ ପ୍ରତିନିଧି ଘଟଣାସ୍ଥଳ ଅନୁଧ୍ୟାନ କରି ଫେରିଆସିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶ ଓ ରାଜ୍ୟରେ କରୋନା ଭୂତାଣୁ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି ଏବଂ ତା ସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ପ୍ରଶାସନର ଅଣଦେଖା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି 8 ନମ୍ବର ୱାର୍ଡର ଦୃଶ୍ୟ। ପେଟ ପୋଷିବା ପାଇଁ ବାଙ୍ଗାଲୋର ଯାଇଥିଲେ। ମହାମାରୀ କରୋନା ହେତୁ ରାଜ୍ୟ ସରକାର ଘୋଷଣା କ୍ରମେ ଗ୍ରାମରେ ନାମ ମଧ୍ୟ ରେଜିଷ୍ଟ୍ରେସନ କରିଥିଲେ। କିନ୍ତୁ ଗ୍ରାମରେ ପହଞ୍ଚିଲା ପରେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା ପାଇଁ ଶୁଣିଲେ ନାହିଁ ଏବଂ ପରିବାର ଲୋକେ ମଧ୍ୟ ଘରେ ପ୍ରବେଶ କରାଇ ଦେଲେ ନାହିଁ। ଯଦି ଆଗାମୀ ଦିନରେ ବାଲୁଗାଁ ଏନ୍ଏସିରେ କରୋନା ପଜିଟିଭ ବାହାରେ, ତେବେ ସେଥିପାଇଁ ବାଲୁଗାଁ ଏନ୍ଏସିର କୋଭିଡ-19 ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଅଙ୍ଗନବାଡି କର୍ମଚାରୀ ଉତ୍ତରଦାୟୀ ରହିବେ।
ଆପଣ କୋଉଠି ଥିଲେ?
ବାଣପୁର ରୋଡ଼ରେ ବାଇପାସ୍ ଅଛି ସେ ଉପରେ।
ବାହାରେ କୋଉଠି ଥିଲେ?
ବାଙ୍ଗାଲୋର।
ବାଙ୍ଗାଲୋରରେ ଥିଲେ। ଆସିଲେ କୋଉଥିରେ?
ଟ୍ରେନ୍ରେ ଆସିଲୁ, ସେଇଠୁ ଏଇଠୁ ଆସିକି ବସ୍ରେ ଆସିଲୁ।
ଟ୍ରେନରେ ଆସିଲେ। ଟ୍ରେନ୍ ଆସି ବସ୍ରେ ଆସିଲେ। ବସ୍ କୋଉଠି ଓହ୍ଲେଇଲା ଆପଣଙ୍କୁ?
ଏଇ ଆମର ଏଇ ବାଇପାସ୍ ଉପରେ ଓହ୍ଲେଇ ଦେଲା।
ବାଇପାସ୍ ଓହ୍ଲେଇ ଦେଲା, ବାଲୁଗାଁ ଆଣିଲାନି?
ନାଇଁ ପରା।
କ'ଣ କହିଲା?
ଏକୁଟିଆ ଲୋକ, ତମେ କାହାକୁ ଜଗ, କିଏ ଆସିବ ଗାଡ଼ିରେ ଯିବ, ଜଗ ଗାଡ଼ିରେ ଆସିବ ଯିବ। ମୁଁ ଜଗି ଜଗି ଏତେ ଜଗିଲା, ମୁଁ ଆସି କିଏ ଆସିଲେନି, ମୁଁ ଚାଲି ଚାଲି ଆସିଲି।
ଜଗି ଜଗି ରହିଲ, କିନ୍ତୁ କିଏ ଆସିଲେନି? ଚାଲି ଚାଲି ଘର ପାଖକୁ ଆସିଲ ଆଉ।
8 ମୋ ନାଁ ମଲ୍ଲି ମହାରଣା।
ତମ କୋଉଠି ରହୁଛ?
ଆମେ 8 ନମ୍ବର ୱାର୍ଡ଼ରେ ରହୁଛୁ, ଉମାମହେଶ୍ୱର ମନ୍ଦିର ପାଖରେ।
ଆଚ୍ଛା, ତମ ସ୍ୱାମୀଙ୍କ ନାଁ?
ତାରିଣୀ ମହାରଣା।
ସେ କୋଉଠି ଥିଲେ?
ସେ ବେଙ୍ଗଲୋରରେ ଥିଲେ।
ବାଙ୍ଗାଲୋରରୁ ଯୋଉ ଆସିଲ, ଆସିବା ପୂର୍ବରୁ ତମେ ଅଙ୍ଗନବାଡ଼ି ଦିଦିଙ୍କ ପାଖେ ନାଁ ରେଜିଷ୍ଟ୍ରି କରେଇଥିଲ?
ହଁ। ନାଁ ରେଜିଷ୍ଟ୍ରି କରି ନମ୍ବର ଠିକଣା ସବୁ ଦେଇଥିଲି।
ଦେଇଥିଲ?
ହଁ।
ଆଚ୍ଛା, ଆଜି ଯୋଉ ଓହ୍ଲେଇଲେ, ଓହ୍ଲେଇଲା ପରେ ଇଏ ବସ୍ରୁ ଓହ୍ଲେଇଲେ?
ସେ କାଲିଠୁ ଓହ୍ଲିଲେଣି ଖୋର୍ଦ୍ଧାଠୁ।
ଖୋର୍ଦ୍ଧାଠି?
ଖୋର୍ଦ୍ଧାଠୁ ଓହ୍ଲିକି ସକାଳୁ ପାହାନ୍ତିଆରୁ, ଭୋରୁ ପାହାନ୍ତିଆରୁ ବସ୍ରେ ଆସିଲେ।
ଆଚ୍ଛା, ବସ୍ରୁ ଆସିକି ଓହ୍ଲେଇ ଦେଲା।
ବସ୍ ବାଇପାସ୍ରେ ଓହ୍ଲେଇ ଦେଲା। ବାଇପାସ୍ରେ ଯେମିତି ଓହ୍ଲେଇଲେ ଯେ ପଞ୍ଚାୟତ ଲୋକ ପଞ୍ଚାୟତକୁ ସେ ପଳେଇଲେ, ତାଙ୍କ ଅଙ୍ଗନବାଡ଼ି ଦିଦି ସରପଞ୍ଚ ନେଇଗଲେ।
ହୁଁ ହୁଁ
ଆମ ଅଙ୍ଗନବାଡ଼ି ଦିଦି କିଛି ବୁଝିବାର ନାହିଁ କି ଆଣିବାର ନାହିଁ। ଲୋକ ମୋର ଏକୁଟିଆ, ଉଲାଧିମ ଲୋକ, କିଛି ଜାଣୁନି, ହାତରେ ମୋବାଇଲ ନାହିଁ।
ହୁଁ
ସେ ଲୋକ ବସିକି ହଇରାଣ ହେଲା, ଅନେଇ ଅନେଇ ଅପେକ୍ଷା କରି ଦିନ 10 ଘଣ୍ଟା ବାଜିଲା। ସିଏ ଅପେକ୍ଷା କରି ମୁଁ ଗଲି ଫେରେ ଏନ୍ଇସି ତରଫକୁ ଜଣେଇଲି, ଏନ୍ଇସି କିଛି ବୁଝି ହେଲାନି।
ନାଇଁ ତ ତମେ ଆଗ ଗଲ ତମ ସ୍ୱାମୀ କୋଉଠି ଓହ୍ଲେଇଛନ୍ତି ବୋଲି ଦେଖିବାକୁ?
ନାଇଁ, ମୋ ସ୍ୱାମୀକି ଦେଖିବାକୁ ଯାଇନି, ମୋତେ କହିଲେ ଏନ୍ଇସି ବୁଝାଅ ବୋଲିକି।
ଆଚ୍ଛା, ତମେ ଏନ୍ଏସି ଠିକି ଗଲ ହେରି?
ଏନ୍ଇସି ଟିକେ ଗଲି,
ଏନ୍ଏସି କି ତମ ସ୍ୱାମୀ ଆସିଛନ୍ତି ବୋଲି ଖବର ଦେଲ?
ଖବର ଦେଲି, ବୁଝିଲି। ବୁଝିବାକୁ ଜଣେ ପତଳା କି ଡିଲର ଯେଉଁ ଚାଉଳ ଦେଉଥିଲେ ଗୁରା କି ତାଙ୍କ ନାଁଟା ମୁଁ ଜାଣିନି, ଏନ୍ଇସି ଭିତରେ ତାଙ୍କୁ କହିଲି, ମୁଁ କହିଲି କେମିତି କେମିତି ହେବ ନା ତମେ ସଡ଼କ ଆମକୁ ଏନ୍ଇସି କ'ଣ ଜଣେଇଥିଲି?
ଆଚ୍ଛା
ମୁଁ କହିଲି ଏନ୍ଇସି କ'ଣ ଆଉ ଜଣେଇବି, ମୁଁ ତ ଅଙ୍ଗନବାଡ଼ି ଦିଦି ନେଇଥିଲେ, ଆମେ ଦେଖିକି ଠିକଣା ଦେଇଥିଲୁ, ଆପଣ ଆମକୁ କ'ଣ କହୁଛନ୍ତି?
ଆଚ୍ଛା।
ନା ତାହେଲେ ତମେ ଅଙ୍ଗନବାଡ଼ି ଦିଦି ପାଖକୁ ଯାଅ, ନହେଲେ କଲେଜ ଷ୍ଟାଫ୍ ପାଖକୁ ଯାଅ।
ହୁଁ
କଲେଜ ଷ୍ଟାଫ୍ ଗୋଟେ କହିଲେ ସିଏ କୋଉଠି ଆସିକି ନେବେ, ନହେଲେ ନାହିଁ ଥାନାକୁ ଯାଅ ଜଣେଇବେ, ଏଇଆ କହିଲେ। ମୁଁ କହିଲି ମୁଁ ଆଉ ମାଇକିନାଟା ଥାନାକୁ କୁଆଡ଼େ ଯିବି, ଏନ୍ଇସି ଅଫିସ୍ କୁଆଡ଼େ ଯିବି, କୁଆଡ଼େ ଯିବି? ଆପଣଙ୍କୁ ଅଙ୍ଗନବାଡ଼ି ଦିଦି ପାଖକୁ ଆଇଲି। ଅଙ୍ଗନବାଡ଼ି ଦିଦି କହିଲି, ମୁଁ ନମ୍ବର ଦିଅନ୍ତୁ, ଆମ ସ୍ୱାମୀ କେମିତି ଆସିବ, କ'ଣ ହେବ, ତାଙ୍କ ପାଖରେ ମୋବାଇଲ ନାହିଁ। ନା ମୁଁ ସେଇଠୁ ସେ NAC phone କଲେ। NAC phone କଲେ, କ'ଣ କଲେ, ତାଙ୍କ ସ୍ୱାମୀ ମୋତେ ବାର କଥା, ଏଇ ଛୁଇଁନ ଛୁଇଁନ, ଏଇ ନାଗନ ନାଗନ, ଚାଲ ଚାଲ ବୋଲ ବୋଲ, ମୋତେ ଏମିତି କହିଲେ। କହିଲେ, ମୁଁ କହିଲି, ତମେ ଏମିତି କ'ଣ ଏମିତି କଥାବାର୍ତ୍ତା କରୁଛ? ମୋତେ ନହେଲେ ନମ୍ବରଟା ଦେନ, ବିପଳ ନମ୍ବରଟା। ନା, ବିପଳ ନମ୍ବର ଆମେ ଦେବୁନି। ମୁଁ ତମ ନମ୍ବର ନା, ତମ ନମ୍ବର ଆମ ଭାଗୋଳି ପାଖରେ ଅଛି, ନେବ। ମୁଁ କହିଲି, କେଉଁ ଭାଗୋଳି ପାଖରେ? ହଉ, ତମେ ଯଦି ନ ଦେବ ମୁଁ କହିଦେଇକି ଯାଉଛି। ଆଉ ଦେଖିବା। ଫେର ମୁଁ ଅଧା ବାଟ ଆସିଲା ପରେ ସେ ଦିଦି କହୁଛନ୍ତି, ତମ ଲୋକ ତ ପଳେଇଲେଣି ଆଉ କଲେଜ ଟିକେ। ମୁଁ କହିଲି, କିଏ କହିଲା? ନା, ମୁଁ ଏଇନାକେ NAC office phone କରିଥିଲି ଯେ NAC ଅଫିସରେ ସେ କହିଲେ। ମୁଁ କହିଲି, ଯଦି ଫୋନ୍ କରିବି ସେ ନା, ହଁ, ତମ ପାଖକୁ ଫୋନ୍ ଯିବ। ମୁଁ କହିଲି, ଯଦି ଫୋନ୍ ଗଲା ଭଲ କଥା, ନହେଲେ ତମେ ଫୋନ୍ କରିବ, ନହେଲେ ମୁଁ ତାପରେ ବିଚାରେ ଯଦି ମନକୁ ଆସିବ ମୁଁ କ'ଣ କରିବି ବିଚାର କରି ଥାନାକୁ ଜଣେଇବି। ଏଇଆ କରି କହିକି ଆସିଲି।
ଆଚ୍ଛା, ବର୍ତ୍ତମାନ ତମ ସ୍ୱାମୀକି ବର୍ତ୍ତମାନ ଆଉ ଘରକୁ ତମେ ନଉନ?
ନାଇଁ, ଆମ ସ୍ୱାମୀକି ଆମେ ବର୍ତ୍ତମାନ ଘରକୁ ନଉନୁ।
ଘରକୁ ଆଚ୍ଛା।
ବର୍ତ୍ତମାନ ଏବେ ଯେତେବେଳେ ଆସିଲେ ଆମେ ବାହାରେ ବସେଇଛୁ।
ବାହାରେ ବସେଇଛ।
ଆମ ନୀତିକର୍ମ ଆମେ ଠିକ ରଖିଛୁ।
ଆଚ୍ଛା, ଠିକ ଅଛି।
ଆମେ ଆମକୁ ସରକାର ଦୋଷ ଦେବେନି।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ବି ତମେ ଭିତରେ ପୁରାନି, କାରଣ ରୋଗଟା ସମସ୍ତଙ୍କର, ତେଣୁ ତମେ ନିଜେ ସୁରକ୍ଷିତ ହେବା ଦରକାର। ତମେ ଟିକେ ଅପେକ୍ଷା କର, NAC ବାଲା ଆସୁଛନ୍ତି କି ପୋଲିସ ଆସୁଛନ୍ତି କି କ୍ୱାରେଣ୍ଟାଇନ୍ ସେଣ୍ଟର ବାଲା ଆସୁଛନ୍ତି, ସେମାନେ ନ ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କର।
ଆଜ୍ଞା। ଆମେ ଏବେ ଖାଉ ପିଇବାକୁ ଯାହାହେଲେ ଯୋଉଠି ଦବୁ।
ହଁ, ଯୋଡ଼େ ଖାଇବାକୁ ଦବନି କି?
ଆଉ ଲୋକଟା ହଁ ଭୋକ ପଡ଼ିକି ଆଇଛନ୍ତି।
ହଁ, ନାଇଁ ନାଇଁ ନାଇଁ, ତାଙ୍କୁ ଅଲଗା ଖାଇବାକୁ ଦବ।
ହଁ, ଅଲଗା ମୁଁ ଚେୟାର ପକେଇଥିଲି, ଅଲଗା ବଇବେ, ଉଠିବେ, ଖାଇବାକୁ ପିଇବାକୁ ଆମେ ଘରେ ଆମ ନୀତିକର୍ମ ଠିକ ରଖିବାକୁ ଆପଣଙ୍କୁ ଜଣେଇଲୁ ନା, କାଇଁ ଜଣେଇଲୁ?
ଅଲଗା ଖାଇବାକୁ ଦବ। ବାସ୍, ଠିକ ଅଛି। ଠିକ ଅଛି, ଧନ୍ୟବାଦ। ଆମେ ଯେତିକି ଚେଷ୍ଟା କରିବା କଥା ଆମେ ବି କରୁଛୁ।
ଏହି ଭିଡିଓ ଭାଇରାଲ ହେବା ପରେ NAC କାର୍ଯ୍ୟକର୍ତ୍ତାମାନେ ଆସି ଏହି ବ୍ୟକ୍ତିଙ୍କୁ ବାଲୁଗାଁ କଲେଜ କ୍ୱାରେଣ୍ଟାଇନ ସେଣ୍ଟରରେ ନେଇ ରଖିଥିଲେ। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକକୁ ବିଭିନ୍ନ ସ୍ଥାନରୁ ଆସିଥିବା ଡାବୁଗାଁ ବ୍ଲକ ସହ ଅନ୍ୟ ବ୍ଲକର ଦାଦନ ଶ୍ରମିକ 165 ଜଣ ଆଜି ଡାବୁଗାଁଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଦାଦନ ଶ୍ରମିକମାନଙ୍କ ମଧ୍ୟରୁ ହାଇଦ୍ରାବାଦରୁ 9 ଜଣ, ତେଲେଙ୍ଗାନାରୁ 24 ଜଣ, ତାମିଲନାଡୁରୁ 15 ଜଣ, ଆନ୍ଧ୍ରପ୍ରଦେଶରୁ 117 ଜଣ, ଏପରିକି ମୋଟ 165 ଜଣ ଡାବୁଗାଁ ବ୍ଲକରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ ନନ୍ଦପୁରା ପଞ୍ଚାୟତ ଘୋଡ଼ାଖୁଣ୍ଟା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 48 ଜଣ, ଡାବୁଗାଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 115 ଜଣ ଓ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣ, ଏପରିକି ମୋଟ 165 ଜଣ ଦାଦନ ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଶାସନ ପକ୍ଷରୁ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କ୍ୱାରେଣ୍ଟାଇନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିୟମ ଅନୁଯାୟୀ ଏଠାରେ ରହି ଅବଧି ପୂରଣ ହେବା ପରେ ସେମାନଙ୍କ ଘରେ ପହଞ୍ଚାଇ ଦିଆଯିବ ବୋଲି ସୂଚନା ମିଳିଛି। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୋରକେଲା ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଏକ ମହୁଲ ଗଛରୁ ଉଦ୍ଧାର ହୋଇଛି ପ୍ରେମୀ ଯୁଗଳଙ୍କ ଶବ। ସକାଳୁ କିଛି ଗ୍ରାମବାସୀ ମହୁଲ ଗଛରେ ଗୋଟିଏ ପୁଅ ଓ ଝିଅର ଶବ ଝୁଲୁଥିବା ଦେଖିବାକୁ ପାଇଥିଲେ। ପ୍ରେମୀ ଯୁଗଳ ଉକ୍ତ ପୋରକେଲା ଗ୍ରାମର 22 ବର୍ଷୀୟ ନବୀନ ଦଣ୍ଡସେନା ଏବଂ 16 ବର୍ଷୀୟ ଦୀପା କହର ବୋଲି ଜଣାପଡ଼ିଛି। ଉଭୟଙ୍କ ବହୁଦିନରୁ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଥିଲା। ହେଲେ କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେଲେ ସାଧାରଣରେ ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ କେସିଙ୍ଗା SDPO Gupteswar Bhoi, ଏମରାମପୁର ଥାନା ଅଧିକାରୀ ଓ ରିସିଡା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ, ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଶବଦ୍ୱୟକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ଜଣାପଡ଼ିଛି। ଏହା ଏକ ଆତ୍ମହତ୍ୟା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।